ଏମାନଙ୍କୁ ଏମିତି ମାଡ଼ ଦରକାର ଝାନ୍ସୀ। ଦିନ ବେଳା ଧୋବ ଧୋବଳିଆ ଲୁଗା ପିନ୍ଧି ଭଦ୍ର ଭଳି ବୁଲନ୍ତି, ରାତି ଅଧରେ ପର ଘରେ ପଶି ଚୋରି କରନ୍ତି। ମୋ ମତରେ ରୁଦ୍ର ଭାଇ, ଆଙ୍କୁ ନ ମାରି ବେଟର ହବ ପୋଲିସରେ ଦେଇଦବା।
ନାଇଁ ଉମେଶ, ପୋଲିସରେ ଦବା ପୂର୍ବରୁ ଆର ସେ ଭଦ୍ର ମୁଖଟା ଟିକେ ଦେଖିବା ନା ଆଉ।
ନିଶ୍ଚୟ।
ଝାନ୍ସୀ, ମୁଁ ଏ ଶଳାକୁ ଧରୁଛି, ତା ମୁହଁରୁ ଗାମୁଛା ବାହାର କର। ବିବେକ ଦାସ, ତମେ ଏଠି? ତମେ ଏଠି କାହିଁକି ଆସିଛ?
ଆସିବେନି କେମିତି? ସିଏ ନ ଆସିଲେ ତାଙ୍କ ଭାଇଙ୍କ ସମ୍ମାନ ବଢିଯିବନି?
ଛି ଛି ଛି, ତମକୁ ଏ ରୂପରେ ଦେଖି ମତେ ଘୃଣା ଆସୁଛି।
ମତେ ବିଶ୍ୱାସ କର ଉମେଶ, ମୁଁ ଜାଣିନଥିଲି ଏଠି ବୋହୂ ମାଙ୍କର ଜନ୍ମଦିନ ପାଳନ ହଉଥିଲା ବୋଲି। ଜାଣିଥିଲେ ମୁଁ ଜମା ଏଠିକି ଆସିନଥାନ୍ତି। ଆଜିକି 2 ଦିନ ହେଲା ମୁଁ କିଛି ଖାଇନି। ଶୁଣିବାକୁ ପାଇଲି ଏ ହୋଟେଲରେ ଜଣେ ବାବୁଙ୍କର ସ୍ତ୍ରୀର ଜନ୍ମଦିନ ପାଳନ କରାଯାଉଛି। ସେଠି ବହୁତ ଦାନ ଦକ୍ଷିଣା ସହ ବହୁତ ଲୋକଙ୍କୁ ଖାଇବା ପିଇବାକୁ ଦିଆଯାଉଛି। ଯେତେବେଳେ ଦେଖିଲି ଏ ବାବୁ ଜଣକ ଆଉ କେହି ନୁହେଁ, ସିଏ ହଉଛୁ ତୁ। ମୁଁ ଏଠୁ ଲୁଚି ଚାଲି ଯାଉଥିଲି। ରୁଦ୍ରବାବୁ ମତେ ଦେଖି ଧରିନେଲେ।
ଆଉ ସଫେଇ ଦେବା ଦରକାର ନାହିଁ। ତମକୁ ଟିକେ ଲାଜ ଲାଗିଲାନି? ହାଁ?
ନାଇଁ ବୋହୁମା, ନାଇଁ, ମୁଁ ଆଉ କେବେ ଏଠିକି ଆସିବିନି ବୋହୁମା। ମତେ ରୁଦ୍ରବାବୁ ମତେ ଏତେ ଖାଇବାକୁ ଦେଇଛନ୍ତି ଯେ ମୋ ପେଟରେ ଆଉ ଜାଗା ନାହିଁ। ଉମେଶ।
ଉମେଶ ନୁହଁ, ଉମେଶ ବାବୁ ବୋଲି ଡାକ। ତମ ଭଳି ଗାଉଁଳି ମଳିମୁଣ୍ଡିଆ ମତେ ଉମେଶ ବୋଲି ଡାକିଲେ ଏ ସମାଜରେ ମୋର ମାନ ସମ୍ମାନ ଚାଲିଯିବ।
କଣ କହିଲୁ ଉମେଶ? ତତେ ମୁଁ ବାବୁ ବୋଲି ଡାକିବି?
ଥରେ କହିଲି, କଣ ଶୁଭିଲାନି? ଉମେଶ ନୁହଁ, ଉମେଶ ବାବୁ ବୋଲି ଡାକ।
ମୋର ଭୁଲ ହେଇଯାଇଛି ଉମେଶ ବାବୁ, ମୋର ଭୁଲ ହେଇଯାଇଛି। ମୁଁ ଜାଣିନଥିଲି ଆପଣ ଆ ଭିତରେ ବାବୁ ହେଇଗଲେଣି ବୋଲି।
ଏଇ, କେହି ଜାଣିବା ଆଗରୁ ଏ ଜାଗା ଛାଡି ଚାଲିଯା।
ଚାଲିଯିବି ବାବୁ, ମୁଁ ଚାଲିଯିବି। ଆପଣଙ୍କ ସମ୍ମାନରେ ଆଞ୍ଚ ଆସିଲା ଭଳିଆ କାମ ମୁଁ କେବେ କରିବିନି। ମୁଁ ଯାଉଛି, ମୁଁ ଯାଉଛି ବାବୁ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ମଙ୍ଗଳ କରନ୍ତୁ।
ହଁ, ଶୁଣ ଶୁଣ ଶୁଣ, ଆଶୀର୍ବାଦ ଯେତେବେଳେ କଲଣି, ହଁ, କିଛି ନ ଖାଇକି ଗଲେ ଆମର ଅମଙ୍ଗଳ ହବ। ହଁ ଭାଇ, ଆଉ ସମସ୍ତେ ଖାଇ ପିଇ ବୋଧେ ଗଲେଣି?
ହଁ, ସବୁ ପଳେଇ।
ଆଉ ବୋଧେ କିଛି ନାହିଁ?
ନା।
ଆଉ ତମେ ଗୋଟେ କାମ କର, ମତେ କିଛି ଟଙ୍କା ଦେଲ। ଧର ଏ ଟଙ୍କା, ନିଜେ କିଛି ଖାଇନେବ, ନିଜ ସ୍ତ୍ରୀ ପାଇଁ କିଛି ନେଇଯିବ।
ସୂରୁଜ ଉଇଁଲେ ସକାଳ ହୁଏ, ସୂରୁଜ ଉଇଁଲେ ସକାଳ ହୁଏ।
ଜୀବନ ସାରା ଲୁହ ଲହୁ ଦେଇ ମୁଁ ଯୋଉ ସ୍ୱପ୍ନ ଦେଖୁଥିଲି, ସେଇ ସ୍ୱପ୍ନ ଆଜି ମୋ ପାଇଁ ମରିଚିକା ପାଲଟି ଯାଇଛି, ମରିଚିକା। ମୋ ବିଶ୍ୱାସର ପାହାଡ଼, ମୋ ବିଶ୍ୱାସର ପାହାଡ଼ ମୋ ଠାରୁ ଦୂରେଇ ଯାଇଛି, ଆଶା ମୋ ଠାରୁ ଦୂରେଇ ଯାଇଛି, ଦୂରେଇ ଯାଇଛି। ହେଲେ ଆଶା ମୋ ସହିତ ଲୁଚକାଳି ଖେଳୁଛି। ହେଲେ ମୁଁ ଡରିଯିବିନି। ମୁଁ ବିବେକ ଦାସ, ଛାତିକୁ ପଥର କରି ମୁଁ ସୁଖକୁ ଖୋଜିବି। ହେ ସୁଖ, ତୁ କୋଉଠି ଅଛୁ? ମୁଁ ବିବେକ ଦାସ ଖୋଜୁଛି ତତେ, ବିବେକ ଦାସ ଖୋଜୁଛି।
ସୁଖ ଆସିଥିଲା ଭଗାରୀ ହୋଇ।
ସ୍ୱାର୍ଥପର ସମସ୍ତେ ଏଠି ଜଣେ ଜଣେ ସ୍ୱାର୍ଥପର। ସ୍ୱାର୍ଥ ପାଇଁ ସମସ୍ତେ ଏଠି ବିଶ୍ୱାସଘାତକତା କରନ୍ତି। ଭାଇ ସାଜେ ଏଠି ଭଗାରୀ। ହେଲେ ମୁଁ ବିଶ୍ୱାସ କରିପାରୁନି, ଯୋଉ ରାଣୀକୁ ମୁଁ ଏତେ ଦିନ ଭଲ ପାଉଥିଲି, ସେ ଆଜି ମୋ ଭାଇ ବୋହୂ ସାଜିଲା କେମିତି? କେମିତି ସାଜି ପାରିଲା? ଏଥିପାଇଁ ମୁଁ କାହାକୁ ଦାୟୀ କରିବି? ଏଥିପାଇଁ ମୁଁ କାହାକୁ ଦାୟୀ କରିପାରିବିନି। ମୋ ଭାଇକୁ ନା ମୋ ସ୍ତ୍ରୀକୁ ନା ମୋ ନିଜକୁ। ଆଉ ଏଥିପାଇଁ ଦାୟୀ କେହି ନୁହନ୍ତି, ଦାୟୀ କେବଳ ଏ ସମୟ। ଆଉ ଏ ସମୟ ମୋ ଠାରୁ ସବୁ କିଛି ଛଡ଼େଇ ନେଇ ଧରେଇ ଦେଇଛି ଏଇ ମଦ ବୋତଲ।
ତମେ ଠିକ କହିଛ। ଏ ସମୟ କାହାକୁ ନେଇ କେତେବେଳେ କୋଉଠି ପହଞ୍ଚେଇ ଦିଏ, ସେ କଥାଟା କେବଳ ସେଇ ସମୟ।
ଏ ବନ୍ଧୁ ସୋମେଶ, ଆରେ ତମେ ବି ମୋ ଭଳି ମଦ ପିଉଛ? ଆଉ ଏ ସମୟ କଣ ତମକୁ ବି ଧୋକା ଦେଇଛି?
ୟେସ୍, ସମୟ ମୋ ସାଙ୍ଗରେ ପ୍ରତାରଣା କରିଛି, ଆଉ ସେ ସମୟଟା ମୋ ସାଙ୍ଗରେ ଲୁଚକାଳି ଖେଳିଛି, ଲୁଚକାଳି। ସମୟ ମୋ ଠାରୁ ମୋ ଭାଇ ଭାଉଜ, ଘର ଦ୍ୱାର, ଚାକିରି ସବୁ କିଛି ଛଡ଼େଇ ନେଇ ମତେ ଧରେଇ ଦେଇଛି ଏଇ ମଦ ବୋତଲ। ହେଲେ ବନ୍ଧୁ ସୁରଜ, ତମର ତ ସବୁ କିଛି ଅଛି, ତାପରେ ବି ତମେ କାହିଁ ପିଉଛ?
ଆରେ ସବୁ ଥାଇ ମୁଁ ଆଜି ନିଶ ପାଲଟି ଯାଇଛି। ପଦ୍ମ ଘୁଞ୍ଚିଗଲା ଭଳି ସମସ୍ତେ ମୋ ଠାରୁ ଦୂରେଇ ଯାଇଛନ୍ତି। ଆଉ ଏଥିପାଇଁ ଦାୟୀ କେବଳ ତୋ ଭଉଣୀ ରାଣୀ।
ସୁରଜ, ମୋ ରାଣୀ ନାଁରେ ଯଦି ଆଉ ପଦୁଟିଏ ବି କହିଲୁ, ମୁଁ ଭୁଲିଯିବି ତୁ ମୋର ସାଙ୍ଗ ବୋଲି।
ଆରେ ତୋର ଯଦି ମୋ କଥାରେ ବିଶ୍ୱାସ ହଉନି, ଯା ଦେଖିବୁ ଯା, ତୋ ଭଉଣୀ ରାଣୀ କେମିତି ମୋ ସ୍ତ୍ରୀରୁ ଭାଇ ବୋଉ ସାଜିଛି, ଭାଇ ବୋଉ।
ନା, ମିଛ, ତୁ ମିଛ କହୁଛୁ। ମୋ ଭଉଣୀ ଏତେ ତଳକୁ କେବେ ବି ଖସି ଯାଇପାରେ ନା, ସେ ବିଶ୍ୱାସ ମୋର ତା ଉପରେ ଅଛି।
ମୁଁ ବି ବିଶ୍ୱାସ କରିଥିଲି, ହେଲେ ତୋ ଭଉଣୀ ରାଣୀ ମୋ ବିଶ୍ୱାସରେ ବିଷ ଦେଲା, ମୋ ଭରସାର ପାହାଡ଼କୁ ଭାଙ୍ଗି ରୁଜି ଚୁରମାର କରିଦେଇଛି। ଆଉ ମୋ ସହିତ ପ୍ରତାରଣା କରି ଧରେଇ ଦେଇଛି ଏଇ ମଦ ବୋତଲ। ସ୍ତ୍ରୀରୁ ସାଜିଲା ଶୈତାନ, ଆଉ ବୋହୂରୁ ବେଶ୍ୟା ସାଜିଛି, ବେଶ୍ୟା।
ହୋଇଥିବା ଦୁଇଟି ଆଦର୍ଶ ମଣିଷ ମଦ ପିଇ ରାଜରାସ୍ତା ଉପରେ ନିଜ ନିଜ ଭିତରେ ଝଗଡ଼ା ଲାଗିବାକୁ ତମ ବିବେକ ଟିକେ ତମକୁ ବାଧା ଦଉନି? ଏଇଥିପାଇଁ ଦିନେ ଆମେ ସମାଜ କଲ୍ୟାଣ ପାଇଁ ଶପଥ ନେଇଥିଲେ, ତାଙ୍କ ଭରସାର ଆଜି ତମେ ଏଇ ମୂଲ୍ୟ ଦେଲ। ଏଇ ବିଶ୍ୱାସ ନେଇ ଦେଶର ଜନସାଧାରଣ ତମକୁ ଏଇ ବର୍ଦ୍ଦି ପିନ୍ଧେଇଛନ୍ତି। ଛି ଛି, ତମକୁ ଦେଖିଲେ ଲାଜ ଲାଗୁଛି।
କଣ ଆଉ କରିଥାନ୍ତି ରେ ଶାନ୍ତନୁ? ମିଛ ଅପବାଦର ମୋହର ଦେଇ ମତେ ମୋ ଚାକିରିରୁ ସସ୍ପେଣ୍ଡ କରାଗଲା। ଆଉ ଯୋଉଥିପାଇଁ ବାଧ୍ୟ ହେଇ ମୁଁ ପୋଲିସ ଚାକିରିରୁ ରିଜାଇନ ଦେଲି।
ଭୀରୁ କାପୁରୁଷମାନେ ଠିକ ଏମିତି କରିଥାନ୍ତି। ମାନେ ଯେଉଁମାନେ ନିଜ ଉପରୁ ଭରସା ହରାଇ ବସନ୍ତି, ସେମାନେ ନିଜକୁ ଏମିତି ଅସହାୟ ମନେ କରନ୍ତି।
ଆରେ ମୁଁ ତ ମୋ ଉପରେ ବିଶ୍ୱାସ ହରାଇ ନଥିଲି, ମତେ କାହିଁ ପ୍ରତାରିତ କରାଗଲା? ଶାସନ ଲଗାମକୁ ଧରିବାକୁ ଯାଉ ଯାଉ କାହିଁକି ମତେ ଅନ୍ଧାର କୋଠରୀକି ଠେଲି ଦିଆଗଲା?
ସେଇ ରହସ୍ୟକୁ ଖୋଜିବାକୁ ଚେଷ୍ଟା କର, ଆଉ ଆପେ ଆପେ ଜାଣିଯିବୁ ଆର ପଛରେ କାହାର ହାତ ଅଛି।
ତା ମାନେ ତୁ କଣ କହିବାକୁ ଚାହୁଁ?
ତମେମାନେ ରେଜିଗ୍ନେସନ ଦେଲନି ଯେ ବିନୋଦ ବିହାରୀ ଶର୍ମା ଭଳି ଜଣେ ଲାଞ୍ଚଖୋର ଅଫିସରକୁ ଦୁର୍ନୀତି କରିବା ପାଇଁ ପ୍ରଶ୍ରୟ ଦେଇଛ। ତମରି ମାନଙ୍କ ଅପାରଗତା ପାଇଁ ଦିଲ୍ଲୀ ଗଣ ବଳାତ୍କାର ଭଳି ଜଘନ୍ୟ ଅପରାଧ ବାଢ଼ି ଚାଲିଛି। ମା ଭଉଣୀମାନେ ସୁରକ୍ଷା ବଦଳରେ ପିଚ୍ ରାଜରାସ୍ତାରେ ଧର୍ଷିତ ହେଉଛନ୍ତି। ପାରିବ ଦେଖି ସହିପାରିବ ଏସବୁ?
ବନ୍ଦ କର, ତୁ ବନ୍ଦ କର ଶାନ୍ତନୁ, ବନ୍ଦ କର।
ସହିବାକୁ ଧୈର୍ଯ୍ୟ ପାଉନି ନା, ଦେଖିବାକୁ ଲାଜ ଲାଗିବ। ଆରେ ତମେମାନେ ସିନା ତମ ଧୈର୍ଯ୍ୟ ହରାଇ ବସିଛ, ହେଲେ କିନ୍ତୁ ମୁଁ ମୋ ଧୈର୍ଯ୍ୟ ହରାଇ ବସିନି। ନିଷ୍ଠାର ସହିତ ମୁଁ ମୋ କାର୍ଯ୍ୟ ଶେଷ କରି ତମମାନଙ୍କ ସହିତ ସାମିଲ ହବାକୁ ଆସିଛି। ମାନେ? ଆରେ ତମେମାନେ ଜାଣିଲେ ଖୁସି ହବ, ମୁଁ ଏସପି ଭାବେ ଜଏନ୍ କରିଛି।
ସାର୍,
ଆରେ ସାର୍ ନୁହେଁ, ଓନ୍ଲି ଫ୍ରେଣ୍ଡ ଶାନ୍ତନୁ ବୋଲି କୁହ।
ଶାନ୍ତନୁ, ଶାନ୍ତନୁ, ତୁ ସତ କହୁଛୁ?
ଆରେ ବିଶ୍ୱାସ ହଉନି ନା? ବିଶ୍ୱାସ ହଉନି ବୋଧେ ତମର। ଆରେ ଏଇ ନିଅ ଜଏନିଂ ଲେଟର,
ଆରେ ତା ମାନେ ଆମକୁ କଣ କରିବାକୁ ପଡିବ କହ?
ପରିଧାନ କର ଏ ପୋଲିସ ଡ୍ରେସ୍। ଆଉ ଅଣ୍ଟାରେ ଲଗାଅ ସମ୍ଭ୍ରମର ବେଲ୍ଟ, ଆଉ ଧର ଏ ଦେଶର କାନୁନ।